ମୃତଦେହକୁ କବରସ୍ଥାନ ମନା। ଯାଜପୁର ଜିଲ୍ଲା ଅନ୍ତର୍ଗତ ବିଞ୍ଝାରପୁର ଥାନା ଶାସନ୍ଦା ଅଞ୍ଚଳରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ମୃତ୍ୟୁକୁ 24 ଘଣ୍ଟା ବିତି ଯାଇଥିଲେ ମଧ୍ୟ ହୋଇପାରୁନାହିଁ ଶବ ସତ୍କାର। ଜମିଜମା ବିବାଦକୁ ନେଇ କବରସ୍ଥାନକୁ ଛାଡ଼ୁନାହାନ୍ତି କିଛି ବ୍ୟକ୍ତି, ଯାହାକୁ ନେଇ ଥାନାରେ ଲିଖିତ ଅଭିଯୋଗ ହୋଇଥିବା ଜଣାଯାଇଛି। ଲିଖିତ ଅଭିଯୋଗ ମୁତାବକ, ଶେଖ ଅବଦୁଲ ରସିଦଙ୍କ ମାଙ୍କ ଗତକାଲି ମୃତ୍ୟୁ ହୋଇଥିବା ବେଳେ ତାଙ୍କ ମୃତଦେହକୁ କବର ଦେବା ପାଇଁ କବରସ୍ଥାନକୁ ଛାଡ଼ୁନାହାନ୍ତି ସେ ଅଞ୍ଚଳର କିଛି ମୁଷ୍ଟିମେୟ ବ୍ୟକ୍ତି। ଏହାର କାରଣ ଉଭୟଙ୍କ ମଧ୍ୟରେ ପୂର୍ବରୁ ଜମିଜମା ବିବାଦ ଲାଗି ରହିଥିବାରୁ, ଯାହାକୁ ନେଇ ଏ ପ୍ରକାରର ପରିସ୍ଥିତି ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି।
ମୁଁ ଶାସନଦାରୁ କହୁଛି। ମୁଁ ଥାନାକୁ ଆଇଛି ଏଇଥିପାଇଁ ଯେ ଆମର ଜେଜେମା କାଲି 11ଟାରୁ ଏକ୍ସପାୟାର କଲେଣି। ଆଉ ଆମ ବସ୍ତିରେ ଟିକେ ଆମ ଜମି ଜାଗା ନେଇକି ଝଗଡ଼ା ଅଛି ଟିକେ, ସେଇ ନାଗି ଆମ ବସ୍ତିବାଲା ମିଶିକି ଆମ ଜେଜେମାକୁ ସଂସ୍କାର କରିବାକୁ ଦେଉନାହାନ୍ତି। ସେଇଥିପାଇଁ ଆସିଛେ ଥାନାକୁ, ଟିକେ ଆମକୁ ସୁବିଧା ମିଳିବ, ସେ ଯାଇକି କିଛି ଗୋଟେ କରିବେ। ଅଛି, କିନ୍ତୁ ଆମର ଟିକେ ଜମି ଜାଗା ଝଗଡ଼ା ଅଛି, ସେଇଥିପାଇଁ ସେ ବସୁନାହାନ୍ତି। ଆଉ କାଲି ହିଂସା ବସିଥିଲା, କିଛି ଡିସାଇଡ଼୍ ହେଇପାରିଲାନି। ସେ ମୁଁ ଫାଷ୍ଟ କଥା ହେଲା, ତା ଜେଜେମା କାଲି ମଲେ, ଆମର କେସ୍ ଚାଲିଛି କୋର୍ଟରେ। ସେ ଜେଜେମା ମଲା ପରେ ସେ କେସ୍ଟା ମଝିରେ ଆଣି ପସେଇ ଦେଇଛନ୍ତି। ଜମି କହୁଛନ୍ତି ଜମି ରେଜିଷ୍ଟ୍ରି କର, ତାପରେ କାଟିଦେମୁ କବ୍ରସ୍ଥାନ କାଟି। ଗାଁ ଲୋକ କାଲି ବସିଥିଲେ ସବୁ। ଗାଁ ଲୋକ ଠାକୁର ଘର ନାଁରେ କହୁଛନ୍ତି କରିବାକୁ। ଗାଁ ଲୋକ ଏଇ 3 4 ଜଣ ଅଛନ୍ତି, ଆହୁରି ବେଶୀ ବସିଥିଲେ। ଏ ଆମର ହେଇଗଲା କାସିମ ଭାଇ, ତାହେର ଆଉ ହାଟ ଆଉ ଟିକନିଚା ସବୁ ଏସବୁ ବସିଥିଲେ। ଆଉ ଆମ ସର୍ଦ୍ଦାର ସାହେବ ବସିଥିଲେ, ଫୈଜୁଲ ବାରି। ସରପଞ୍ଚ ଆମର କାମଦେବ ଧଳ, ସେ ବି ଥିଲେ। ସେ କହିଲେ ଆମେ ବୁଝିକି କହିମି। ସେ ତାଙ୍କ କଥାରେ ବି ରାଜି ହେଲେନି। ସେ ବି ଏବେ ଫୋନ୍ କରିଥିଲେ ମୋତେ, କହିଲେ କି ତୁମେ ଆସ, କଥା ହେବି, ଏଇଠି ଡିସାଇଡ଼୍ କରିଦେବେ। ସେ କହୁଛନ୍ତି ଜମି ତାଙ୍କ ନାଁ, ମୋ ଠାକୁର ଘର ନାଁରେ ରେଜିଷ୍ଟ୍ରି କର, ତାରପରେ ଅନ୍ତିମ ସଂସ୍କାର ହେବ। କାଲି 11ଟାରେ, 2 ଦିନ ହେଇଗଲା।
ମୋ ନାଁ ସଗୁପ୍ତା ଅଞ୍ଜୁମ। ମୋ ଜେଜେମାଙ୍କର ଦେହାନ୍ତ କାଲି 11ଟା ଦିନରୁ ହେଲାଣି। ତ ଆମେ ଚାବି ଆଣିବା ପାଇଁ କବରସ୍ଥାନର ମୋ ଭାଇ, ଭଉଣୀ, ବାପା ସବୁ ଯାଇଥିଲେ, କିନ୍ତୁ ସେମାନେ ଚାବି ଦେଲେନି। ସର୍ଦ୍ଦାର ସାହେବ ଆଉ ତାଙ୍କର କିଛି କମିଟି ଲୋକ, ମେମ୍ବର କିଛି ଆମକୁ ଚାବି ଦେଲେନି। ତ ଆମେ ସରପଞ୍ଚ ପାଖକୁ ବି ଯାଇଥିଲୁ। ରାତି 10ଟା ପର୍ଯ୍ୟନ୍ତ କଥାବାର୍ତ୍ତା ତାଙ୍କର ହେଲା, କିଛି ଆମକୁ ମିଳିଲାନି ବୋଲି ସମାଧାନ। ଆମେ ବିଞ୍ଝାରପୁର ଥାନାକୁ ଆସିଲୁ। ତ ଆମର ଫାଷ୍ଟ ଶବ ସତ୍କାର ହେବା ଦରକାର ନା ଆମକୁ ନ୍ୟାୟ ଦରକାର? ଆମର ଏତିକି ଦରଖାସ୍ତ କି ଆପଣ ଜଲ୍ଦି ଆମର ଶବ ସତ୍କାର କରେଇ ଦିଅନ୍ତୁ। ସେଥିପାଇଁ ଆମେ ଥାନାକୁ ଆସିଛୁ।
Bureau report, Om media.